ରେଳ ବିଭାଗ କରିଲେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା। ଟ୍ରେନରେ କମ୍ବଳ ବ୍ୟବହାର କରୁଥିବା ଲୋକ ନିଶ୍ଚିତ ଜାଣି ରଖନ୍ତୁ ଏହି ଖବର। ଜାଣିବା ପରେ ଆପଣ ଆଉ କେବେ ଟ୍ରେନରେ କମ୍ବଳ ବ୍ୟବହାର କରିବେ ନାହିଁ। ଟ୍ରେନରେ ଯାତ୍ରା କରିବାର ଏକ ଅଲଗା ମଜା ଅଛି। ଏମିତି କେଉଁ ବ୍ୟକ୍ତି ନଥିବ ଯିଏକି ଟ୍ରେନରେ ଯାତ୍ରା କରିବା ପସନ୍ଦ କରୁନଥିବେ। ଲମ୍ବା ଯାତ୍ରା ଟ୍ରେନରେ କରିବା ବହୁତ ଶସ୍ତା ହୋଇଥାଏ। ଆଜିର ସମୟରେ ଭାରତରେ ଯାତ୍ରା ପାଇଁ ଟ୍ରେନରେ ଅଧିକା ବ୍ୟବହାର କରାଯାଏ। ଭାରତର ଅଧାରୁ ଅଧିକ ଜନସଂଖ୍ୟା ଟ୍ରେନରେ ହିଁ ଯାତ୍ରା କରିଥାନ୍ତି। ଭାରତୀୟ ରେଳ ସେବା ଦୁନିଆର ସବୁଠାରୁ ବଡ଼ ସେବା ମଧ୍ୟରେ ଗୋଟିଏ ଅଟେ। ଆପଣ କେବେ ନା କେବେ ଟ୍ରେନରେ ଯାତ୍ରା କରିଥିବେ ଓ ଏସି ବଗିରେ ଯାତ୍ରା କରିଲେ ଆପଣଙ୍କୁ ଚଦର ଓ କମ୍ବଳ ଦିଆଯାଏ, ଯାହାକି ଶୋଇବା ସମୟରେ ବ୍ୟବହାର ହୋଇଥାଏ। ଏସି ବଗିରେ ଚଦର ଓ କମ୍ବଳର ମଜା ବହୁତ ଅଲଗା ଅଟେ। କିଛି ଲୋକ କମ୍ବଳକୁ ତକିଆ ଭାବରେ ବ୍ୟବହାର କରିଥାନ୍ତି। ଆପଣ କେବେ ନା କେବେ ଏହା କରିଥିବେ। କିନ୍ତୁ ଏବେ ରେଲୱେ କମ୍ବଳର ଧୋଇବାକୁ ନେଇ ଏକ ବହୁତ ହିଁ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିଛି। ଏହି ଖବର ଜାଣିବା ପରେ କିଏ ବି ଯାତ୍ରା କରୁଥିଲେ କମ୍ବଳର ବ୍ୟବହାର ଆଉ କରିବ ନାହିଁ। ଆପଣ ବୋଧେ ଏହି କଥାକୁ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏହି କଥା ନିଜେ ରେଲୱେ ସ୍ପଷ୍ଟ କରିଛନ୍ତି। ଏହି କଥାର ଖୁଲାସା ଆସାମ ରେଳ ରାଜ୍ୟମନ୍ତ୍ରୀ ରାଜ ଗୋହେନ କରିଛନ୍ତି। ଗୋହେନ ବୁଧବାରକୁ କହିଲେ କି ଭାରତୀୟ ରେଲୱେ ବି ଏହି କଥାକୁ ସୁନିଶ୍ଚିତ କରନ୍ତି। ଟ୍ରେନରେ ବିଛା ଯାଉଥିବା ଚାଦର ବ୍ୟବହାର ହେବା ପରେ ସବୁଥର ଧୁଆଯାଏ ଓ କମ୍ବଳକୁ 2 ମାସରୁ କମ୍ ସେ କମ୍ ଥରେ ଧୁଆଯାଏ। ହଁ ଆଜ୍ଞା, ଆପଣ ସଠିକ ଶୁଣିଛନ୍ତି। କମ୍ବଳର ଧୋଇବା କାର୍ଯ୍ୟ ପ୍ରତି 2 ମାସରେ ଥରେ କରାଯାଏ। ଲୋକସଭାରେ ଏହି ଲିଖିତ ପ୍ରଶ୍ନରେ ଉତ୍ତରରେ ଗୋହେନ କହିଲେ କି ଚାଦରକୁ ସବୁଥର ବ୍ୟବହାର କରିବା ପରେ ଧୁଆଯାଉଥିଲା, ଯେବେକି କମ୍ବଳର ଧୋଇବା କମ୍ ସେ କମ୍ 2 ମାସରେ ଥରେ ହିଁ କରାଯାଏ। ଏବେ ଆମ ସାମ୍ନାରେ ସବୁଠାରୁ ବଡ଼ ପ୍ରଶ୍ନ ଆସେ କି କାହିଁକି କମ୍ବଳ ଧୋଇବାର କାମ ପ୍ରତି 2 ମାସରେ ଥରେ କଣ ପାଇଁ କରାଯାଏ? ରେଲୱେ କମ୍ବଳକୁ 2 ମାସରେ ଥରେ ଧୋଇବାକୁ ନେଇ ସୋସିଆଲ ମିଡିଆରେ ବହୁତ ଯୁକ୍ତିତର୍କ କରାଯାଇଥିଲା। ଗୋଟେ ପଟେ ଲୋକେ ରେଲୱେକୁ ବହୁତ କ୍ରୋଧ ପ୍ରକଟ କରିଥିଲେ, ତେବେ ଅନ୍ୟପଟେ ଲୋକେ ରେଲୱେ କମ୍ବଳକୁ ଆଉ ବ୍ୟବହାର କରିବେ ନାହିଁ ବୋଲି କହିଥିଲେ। ଯେପରି ଆପଣ ଜାଣିଛନ୍ତି କି କମ୍ବଳ ଯୋଗୁଁ ବହୁତ ଲୋକେ ଘୋଡ଼ାଇ ହେଉଛନ୍ତି। ଏମିତିରେ କେତେ କଣ ଭାଇରସ ଓ ସଂକ୍ରମଣ ବିପଦ ଅଛି। ଏହାଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଉଛି, ତାହା ବିଷୟରେ କିଛି କହିବାଟା ବୋଧେ ଦରକାର ପଡ଼ିବ ନାହିଁ। Bureau report, Odia express.